ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର 2018 ମସିହାର ଗୋଟେ ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଆପଣ ଯଦି 2014, 15, 16, 17, 18ର ମଧ୍ୟ 17 ବା 18ଟି ସିଫ୍ଟକୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଯଦି ଆପଣ ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଆରମ୍ଭ କରିବା। ପାଞ୍ଚଟି କ୍ୱେଶ୍ଚନ୍ ଇଂଲିଶରୁ ଆସିଥିଲା। ପ୍ରଥମ ପାଞ୍ଚଟି question, "Don't behave in a dash manner, you are a professional." କ'ଣ ଲାଗିବ? Don't behave in a childish manner. କ'ଣ ଲାଗିବ? Childish. Don't behave in a childish manner, you are a professional. Next question ଦେଖିବା। We went ahead with the idea dash the opposition. କ'ଣ ଲାଗିବ? We went ahead with the idea in spite of the opposition. Next question ଦେଖିବା। The student were late dash the teacher barred them from the class. କ'ଣ? ଯେହେତୁ ଷ୍ଟୁଡେଣ୍ଟ ଲେଟ୍ ହେଲା, so the teacher barred them from the class. So ଲାଗିବ ଏଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The accident was dash. Accident କେମିତି ଥିଲା? The accident was fatal. Next question ଦେଖିବା। Time is running dash, act fast. କ'ଣ ଲାଗିବ? Time is running out, act fast. Next ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. The political theory, which of the following principle state that the only purpose for which power can be rightfully exercised over any member of a civilized community against his will is to prevent harm to others? ଓଡ଼ିଆରେ ଦେଖିଦେବା। ସିଦ୍ଧାନ୍ତରେ ନିମ୍ନଲିଖିତ ମଧ୍ୟରୁ କେଉଁ ନିୟମଟି ବର୍ଣ୍ଣନା କରେ ଯେ କ୍ଷମତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଭ୍ୟ ସମାଜର କୌଣସି ସଦସ୍ୟଙ୍କ ଉପରେ ତାଙ୍କ ଇଚ୍ଛା ବିରୋଧରେ କେବଳ ସଠିକ୍ ଭାବେ କ୍ଷମତାକୁ ପ୍ରୟୋଗ କରାଯିବ ଅନ୍ୟକୁ କ୍ଷତିରୁ ସୁରକ୍ଷା ଦେବା ପାଇଁ? ଏହା କେଉଁଟା ବର୍ଣ୍ଣନା କରିଥାଏ? କେଉଁଟା ବର୍ଣ୍ଣନା କରିଥାଏ? Harm principle. କେଉଁଟା? Harm principle. Next question ଦେଖିବା। Which of the following are the four pillar of learning proposed by Delors report? Four pillar of learning ଯେଉଁ ଡେଲର୍ସ ରିପୋର୍ଟ ଦେଇଥିଲେ, ଏହା କ'ଣ ଅଟେ? କ'ଣ ଅଟେ? ଆମେ ଲର୍ଣ୍ଣିଂ କାହିଁକି ନେଇଥାଉ? ଲର୍ଣ୍ଣିଂ ଟୁ ନୋ, ଜାଣିବା ପାଇଁ, ଡୁ, କରିବା ପାଇଁ, ଲର୍ଣ୍ଣିଂ ଟୁ ବି ଏବଂ ଲର୍ଣ୍ଣିଂ ଟୁ ଲାଇଭ୍ ଟୁଗେଦର। ଏଇଭଳି ଚାରୋଟି ପ୍ରକାର ଦେଇଥିଲେ ସେ four pillar of learning: learning to know, learning to do, learning to be, learning to live together. Next question ଦେଖିବା। Which of the following document has visualize India to be secular? ଆମ ଦେଶ ଗୋଟେ ସେକୁଲାର ଦେଶ ଅଟେ। ସେକୁଲାର ମାନେ ଯେଉଁ ଦେଶରେ କୌଣସି ଗୋଟେ ଧର୍ମକୁ ନିର୍ଦ୍ଦିଷ୍ଟ ଦିଆଯାଇନଥାଏ ବା ଗୁରୁତ୍ୱ ଦିଆଯାଇନଥାଏ, ସମସ୍ତ ଧର୍ମକୁ ସମାନ ସମାନ ଅଧିକାର ଦିଆଯାଇଥାଏ। ସେମିତି ଡେମୋକ୍ରାଟିକ୍, ଆମର ଯିଏ ହେଡ଼୍ ଥାନ୍ତି କ'ଣ ଇଲେକ୍ଟେଡ଼ ଥାନ୍ତି। ରିପବ୍ଲିକ୍, ଆମର ଯିଏକି ପ୍ରେସିଡେଣ୍ଟ ହେଡ଼୍ ଥାନ୍ତି ସେ ମଧ୍ୟ ଇଲେକ୍ଟେଡ଼ ଥାନ୍ତି। ଭ୍ୟାଲୁ ଅଫ୍ ଜଷ୍ଟିସ୍ ହୋଇଥାଏ, ଲିବର୍ଟି ହୋଇଥାଏ, ଇକ୍ୱାଲିଟି, ଫ୍ରାଟର୍ନିଟି, ଏହି ସମସ୍ତ ଆମ ଦେଶରେ ଅଛି। ଏବଂ ଏହା କେଉଁ ଜାଗାରୁ ଆମେ ଜାଣିପାରିଥାଉ? ଆମର Preamble of the Indian Constitution ବା ଆମର ପ୍ରିଏମ୍ବୁଲରେ ଲେଖାଯାଇଛି। ଆପଣ ପ୍ରିଏମ୍ବୁଲର କ୍ଲାସ୍ କରିନାହିଁ ତାହେଲେ ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Which of the following is a characteristic symptoms of the abnormal condition of the mind called psychosis? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସାଇକୋସିସ୍ କୁହାଯାଉଥିବା ମନର ଏକ ଅସ୍ୱାଭାବିକ ଅବସ୍ଥାର ବୈଶିଷ୍ଟ୍ୟଗତ ଲକ୍ଷଣ ଅଟେ? କେଉଁଟା? ମତିଭ୍ରମ ଏବଂ ଭ୍ରାନ୍ତି ବା ହେଲୁସିନେସନ୍ସ ଏବଂ ଡେଲୁସିନେସନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sargent scheme of education is also known as. Sargent scheme of ଏଜୁକେସନକୁ କ'ଣ କୁହାଯାଏ? ଏହା ହେଉଛି ଆମ ଦେଶର ପରାଧୀନ ଭାରତର ଲାଷ୍ଟ ଏଜୁକେସନ୍ କମିଶନ, ଯେଉଁ ଜାଗାରେ କ'ଣ କୁହାଯାଇଥିଲା? 6ରୁ 14 ବର୍ଷର ବାଳକମାନଙ୍କର, ଆମ ଦେଶ ସ୍ୱାଧୀନ ହେଲା ପରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ ଏହି କମିଶନ ଦ୍ୱାରା କୁହାଯାଇଥିଲା। ଏବଂ ଏଥିରେ କ'ଣ କୁହାଯାଇଥିଲା? ଏହାକୁ କ'ଣ କୁହାଯାଏ? ଏହି Sargent scheme of ଏଜୁକେସନକୁ Scheme of Post War Educational Development in India କୁହାଯାଏ।
Scheme of Post War Educational Development in India କୁହାଯାଏ। କାହିଁକିନା ଏହା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945ରେ ଚାଲିଥିଲା, ସେହି ସମୟରେ ଆସିଥିଲା। ସେଥିପାଇଁ ଏହାକୁ Scheme of Post War Educational Development in India କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following can lead to hypertension? ଆମକୁ ହାଇପର ଟେନସନ୍ ରୋଗ କାହିଁକି ହୋଇଥାଏ? କାହିଁକି ହୋଇଥାଏ? କାହିଁକିନା ଆମେ ଅଧିକ ଲୁଣ ଖାଇବାରୁ, ଏକ୍ସେସିଭ୍ ଇନଟେକ୍ ଅଫ୍ ସଲ୍ଟ ବା ଲୁଣ ଅଧିକ ଖାଇବାରୁ ହାଇପର ଟେନସନ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following charter stated that since the war begins in the mind of human beings, the defenses of the peace shall have to be constructed in minds only? ନିମ୍ନଲିଖିତ ମଧ୍ୟରୁ କେଉଁ ଚାର୍ଟର ସନନ୍ଦ ବର୍ଣ୍ଣନା କରେ ଯେ ଯେହେତୁ ମଣିଷର ମନରେ ଯୁଦ୍ଧ ଆରମ୍ଭ ହୁଏ, ତେଣୁ ଶାନ୍ତିର ସୁରକ୍ଷା କେବଳ ମନରେ ତିଆରି ହେବା ଆବଶ୍ୟକ? ଏହା କେଉଁଟା ବର୍ଣ୍ଣନା କରିଥାଏ? କେଉଁଟା? ୟୁନେସ୍କୋ ଚାର୍ଟର ଆକ୍ଟ 1945। କେଉଁଟା? ୟୁନେସ୍କୋ ଚାର୍ଟର ଆକ୍ଟ 1945 ଏହା ବର୍ଣ୍ଣନା କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଡାଏଟ୍ର ପାର୍ଟ ନୁହେଁ କୁହାଯାଇଛି। Which of the following academic branches is not the part of District Institute for Education ଏବଂ ଟ୍ରେନିଂ? ଡାଏଟ୍ର ଫୁଲ୍ ଫର୍ମ କ'ଣ ଅଟେ? ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନ୍ ଏବଂ ଟ୍ରେନିଂ। ଏହାର କେଉଁଟା ଗୋଟେ ପାର୍ଟ ନୁହେଁ କୁହାଯାଇଛି, not ଲେଖାଯାଇଛି। ୱାର୍କ ଏକ୍ସପିରିଏନ୍ସ WE ଅଟେ, ଏଜୁକେସନାଲ୍ ଟେକ୍ନୋଲୋଜି ଟି ଅଟେ, pre service teacher education PST ମଧ୍ୟ ଅଟେ, କିନ୍ତୁ ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ ଏହା ନୁହେଁ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ। 1977 ମସିହାରେ ଏହାକୁ ଈଶ୍ୱର ଭାଇ ପଟେଲ କମିଟି ଦ୍ୱାରା ଅଣାଯାଇଥିଲା ଏବଂ ଏଥିରେ କ'ଣ କୁହାଯାଉଥିଲା? ପିଲାମାନେ ପଢ଼ିବା ସଙ୍ଗେ ସଙ୍ଗେ କାର୍ଯ୍ୟ ମଧ୍ୟ କରିବେ ବା ସମାଜ ଉପଯୋଗୀ କାର୍ଯ୍ୟ କରିବେ ବୋଲି କୁହାଯାଉଥିଲା ଏହି SUPW ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Constitution 73rd Amendment Act 1992, 1992 ମସିହାରେ କ'ଣ ହେଇଥିଲା? 73rd Amendment Act 1992 ମସିହାରେ ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଯାଇଥିଲା। 73rd Amendment Act 1992 ମସିହାରେ। Every panchayat unless sooner dissolve under the any law for the time being in force, ଅର୍ଥାତ୍ ଯଦି ଡିଜଲ୍ଭ ନ ହୁଏ କୁହାଯାଇଛି, ଭଙ୍ଗ ନ ହେବ, shall continue for a period of, ଅର୍ଥାତ୍ ପଞ୍ଚାୟତର କାର୍ଯ୍ୟକାଳ କେତେ ସମୟ ଅଟେ? 5 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡିଜଲ୍ଭ ହୋଇଗଲେ କ'ଣ ହେବ? 6 ମନ୍ଥ ମଧ୍ୟରେ ଇଲେକ୍ସନ୍ ହୋଇଥାଏ। ତାପରେ ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ରିଜନିଂରେ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା ଲଜିକାଲ ଏବଂ ଆନାଲିଟିକାଲ ରିଜନିଂରୁ। ଦେଖିବା କ'ଣ ଆସିଥିଲା କ୍ୱେଶ୍ଚନ୍। କ'ଣ କହିଛି? NESTLEକୁ ଯଦି ଲେଖାଯାଉଛି NESLET, sorry, ELT, NESଟା NES ରହୁଛି, TELଟା କ'ଣ ଲେଖାଯାଉଛି? ELT ଲେଖାଯାଉଛି। ସେମିତି MONGERଟା କ'ଣ ଲେଖାଯାଉଛି? MON ଯେମିତି ଅଛି MON ଲେଖାଯାଉଛି, GRଟା REG ଲେଖାଯାଉଛି। ତିନୋଟି ଅପୋଜିଟ୍ ସାଇଡ଼୍ରେ ଲେଖାଯାଉଛି। DNGRଟା କ'ଣ ହେବ? DNଟା DN ରହିବ, ତାପରେ GRଟା କ'ଣ ହେବ? REG, REG। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? DNREG, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Raman is Kartik son. Blood ରିଲେସନ୍ର question ଅଟେ। ରମନ କିଏ ଅଟେ? କାର୍ତ୍ତିକର ସନ୍ ଅଟେ। ମନେକର ଏହି ଆର୍ଟା ରମନ ଅଟେ, କାର୍ତ୍ତିକର ସନ୍ ଅଟେ, ତେଣୁ ଆମେ ସନ୍କୁ ପ୍ଲସ୍ ଚିହ୍ନ ଦ୍ୱାରା ସୂଚାଇବା। କାହାର ସନ୍ ଅଟେ? କାର୍ତ୍ତିକର। କାର୍ତ୍ତିକ କେଉଁ ଜେଣ୍ଡର ଅଟେ ଆମେ ଜାଣିନି। Raman is Kartik son and Rekha mother only son is Raman. ଏବଂ ରେଖାର ମଦରର ଓନ୍ଲି ସନ୍ ହେଉଛି କିଏ? ରମନ। ମାନେ ରେଖାର ମଦରର ଏକମାତ୍ର ସନ୍ ମାନେ କିଏ? ଏହି ରେଖା ଆଉ ରମନ ଦୁଇ ଭାଇ ଭଉଣୀ ଏବଂ ଏହି କାର୍ତ୍ତିକଟା ତାଙ୍କର ବାପା ଏବଂ ଏହି ମଦରଟା ହେଉଛି ତାର ମା। ତାହେଲେ ହାଉ is ରେଖା, ତାହେଲେ Rekha related to Kartik wife. କାର୍ତ୍ତିକର wife କେଉଁଟା କାର୍ତ୍ତିକ ଅଟେ? ଏଟା କାର୍ତ୍ତିକ ଅଟେ। ତାହାର ୱାଇଫ୍ କାର୍ତ୍ତିକର, how is Rekha related to Kartik wife? ତାହେଲେ କାର୍ତ୍ତିକର ୱାଇଫ୍ର କ'ଣ ହେବ କୁହାଯାଉଛି? ରିଲେଟେଡ୍ ଟୁ କାର୍ତ୍ତିକ ୱାଇଫ୍। କାର୍ତ୍ତିକର ୱାଇଫ୍ର ରେଖା କ'ଣ ହେବ? ଡଟର ହେବ ଯେମିତି ହେଲେ। ତେଣୁ ଡଟର ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି MOVESକୁ ଯଦି ଆମେ ଲେଖୁଛେ, MOVESକୁ ଯଦି ଲେଖୁଛେ NPWFR, ତାହେଲେ ZONESକୁ କ'ଣ ଲେଖାଯିବ? କ'ଣ ହୋଇଛି ଦେଖନ୍ତୁ, ଲଜିକ୍ କ'ଣ ଲାଗିଛି? ଏମ୍ଟା ଏନ୍ ହେଇଯାଇଛି, ମାନେ +1 ହେଇଛି।
ଓଟା ପି ହେଇଯାଇଛି, ମାନେ +1 ହେଇଛି। ଭିଟା ଡବ୍ଲୁ ହେଇଯାଇଛି, ମାନେ +1 ହେଇଛି। ଇଟା ଏଫ୍ ହେଇଯାଇଛି, ମାନେ +1 ହେଇଛି। ଏସ୍ଟା ଆର୍ ହେଇଯାଇଛି, ମାନେ -1 ହେଇଛି, -1 ହେଇଛି। ଲାଷ୍ଟଟା -1 ହେଇଛି ଏବଂ ଅନ୍ୟଟା +1 ହେଇଛି। ତେଣୁ ଏଟାକୁ ମଧ୍ୟ ସେମିତି କରିବା। ZONSକୁ ଜେଡ୍ ପରେ +1 କରିଲେ କେତେ ହେବ? ଜେଡ୍ ପରେ +1 କରିଲେ ଏ ଆସିଯିବ। ଓ ପରେ +1 କରିଲେ ପି ହେଇଯିବ। ଏନ୍ ପରେ +1 କରିଲେ ଓ ହେଇଯିବ। ଇ ପରେ +1 କରିଲେ ଏଫ୍ ହେଇଯିବ। ଏସ୍ ପରେ -1 କରିବା, -1 କରିଲେ କ'ଣ ହେବ? ଆର୍ ହେବ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। APOFR କେଉଁ ଜାଗାରେ ଅଛି? APOFR ଡିରେ ଅଛି, ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। +1, +1, +1 ସମସ୍ତ ଜାଗାରେ ଅଛି, ଲାଷ୍ଟରେ -1 କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ ଦେଖନ୍ତୁ, 132, 110, ତାପରେ ଡ୍ୟାସ୍ ପୂରଣ ଦିଆଯାଇଛି, କ'ଣ ହେବ? ତାପରେ 72, ତାପରେ 56 ଅଛି। କ'ଣ ଲଜିକ୍ ଲାଗିଛି ଏଠାରେ ଦେଖନ୍ତୁ। ଆମେ ଡିଫରେନ୍ସ କାଢ଼ିବା ପ୍ରଥମେ। ଏଠାରେ କେତେ ଡିଫରେନ୍ସ ଅଛି? 22। ଏଠାରେ କେତେ? ଲାଷ୍ଟରେ ଆମେ ତାପରେ ଦେଖିବା 16, ଅର୍ଥାତ୍ ଏ ପଟୁ ବଢ଼ି ବଢ଼ି ଯାଇଛି, ଏ ପଟୁ ବଢ଼ି ବଢ଼ି ଯାଇଛି। ଏଠାରେ 22 ଅଛି ଲାଷ୍ଟରେ ଏବଂ ଷ୍ଟାର୍ଟିଂରେ 16 ଅଛି, ମାନେ 16 ପରେ ଏଠାରେ ଦୁଇଟି ହେବ, ତେଣୁ 18 ହେଇଯିବ ଏବଂ 20 ମଧ୍ୟ ହେବ, 20 ମଧ୍ୟ ହେବ। ତେଣୁ କ'ଣ ଆମେ ଲେଖିବା ଏଠାରେ? ଏଠାରେ ଯଦି କେତେର ଡିଫରେନ୍ସ? 22ର ଡିଫରେନ୍ସ। ଏଠାରେ ଯଦି 16, ତାହେଲେ ଏଠାରେ ଗୋଟେ 18 ହେବ ଏବଂ ଗୋଟେ 20 ହେବ। ତାହେଲେ ଏଠାରେ କେତେ ଲେଖିବା? ଏଠାରେ 20ର ଡିଫରେନ୍ସ କରିଦେବା ଡାଇରେକ୍ଟ, ଏପଟୁ ପାଇଯିବା ଆନ୍ସର୍ଟି। ତାହେଲେ କେତେ ହେଇଯିବ? 90 ଲେଖିଦେବା। 90, 90 ଦିଆଯାଇଛି ଅପସନ୍ରେ, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। 90 ଯଦି ଲେଖିଦେବା, ତାହେଲେ ଏଠାରେ 16ର ଡିଫରେନ୍ସ, ଏଠାରେ 18ର ଡିଫରେନ୍ସ, 20ର ଡିଫରେନ୍ସ, ଏଠାରେ 22 ଡିଫରେନ୍ସ, ଏଇଭଳି ହୋଇଛି। ତେଣୁ କେଉଁଟା ହେଇଯିବ? 90 ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି? ଷ୍ଟିଲ୍ରେ ଯଦି ପ୍ଲେଟ୍ ତିଆରି ହୁଏ, ତାହେଲେ କଟନରେ କ'ଣ ତିଆରି ହେବ? କ୍ଲୋଥ୍, କପଡ଼ା ତିଆରି ହେବ। ତେଣୁ କ୍ଲୋଥ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 675, 728, 783, 840, ତାପରେ କ'ଣ ହେବ କୁହାଯାଇଛି। ଏଠାରେ ଦେଖିବା, ଡିଫରେନ୍ସ କାଢ଼ିବା, କେତେ ଅଛି? 53 ଡିଫରେନ୍ସ ଅଛି। ଏଠାରେ 55ର ଡିଫରେନ୍ସ ଅଛି ଏଠାରେ। ତାପରେ ଏଠାରେ କେତେ ଡିଫରେନ୍ସ ଅଛି? 57ର ଡିଫରେନ୍ସ ଅଛି। ତାପରେ କେତେ ହେବ? 59, 53, 55, 57, 59 ହେବ। ତେଣୁ ଏଠାରେ 59 ଯଦି ପ୍ଲସ୍ କରିଦେବା, 840 ସହିତ 59 ପ୍ଲସ୍ କରିଲେ କେତେ ହେବ? 899, 899। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ଲଜିକ୍ ଲାଗିଛି ଜାଣିପାରିଲେ? 53, 55, 57, 59, ଆପଣ ନିଜେ କାଢ଼ିକି ଦେଖିବେ, ହୋଇଯିବ ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର question. The concept of classical conditioning was given by. Classical କଣ୍ଡିସନିଂର ତାର କନସେପ୍ଟ କିଏ ଦେଇଥିଲେ? କିଏ ଦେଇଥିଲେ? IN Pavlov. IN Pavlov ଦେଇଥିଲେ କ୍ଲାସିକାଲ କଣ୍ଡିସନିଂର ତାର କନସେପ୍ଟକୁ। Children learn by looking at older people who they copy as mentor. This means that they learn by the method of. ଯେଉଁ ପିଲାମାନେ କ'ଣ କରିଥାନ୍ତି, କିଛି ପିଲାମାନେ ତାଙ୍କର ବଡ଼ ପିଲାମାନଙ୍କ ଠାରୁ ବା ଯିଏକି ଅଧିକ ଜାଣିଥାନ୍ତି ତାଙ୍କଠାରୁ ଶିଖିଥାନ୍ତି। ତାଙ୍କୁ କ'ଣ କୁହାଯାଏ? ପିଲାମାନେ ବଡ଼ ପିଲାମାନଙ୍କୁ ଦେଖି ଶିଖନ୍ତି, ଯେଉଁମାନଙ୍କୁ କି ସେମାନେ ନିଜର ଉପଦେଶଦାତା ଭାବେ ଅନୁସରଣ କରନ୍ତି। ଏହାର ଅର୍ଥ ସେମାନେ କେଉଁ ପଦ୍ଧତିରେ ଶିଖନ୍ତି? ଏଭଳି ଶିଖିବାକୁ କ'ଣ କୁହାଯାଏ? ଏହା କୁହାଯାଏ ସୋସିଆଲ ଲର୍ଣ୍ଣିଂ। ସମାଜରୁ ଶିଖୁଛନ୍ତି, ସୋସିଆଲ ଲର୍ଣ୍ଣିଂ କୁହାଯାଏ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଯେଉଁ ରିଜର୍ଭେସନ୍ ପଲିସି ଅଛି, ରିଜର୍ଭେସନ୍ ପଲିସି ତାହା କିପରି ଅଟେ? ତାହା ଗୋଟେ କନଷ୍ଟିଟ୍ୟୁସନାଲ ଅଟେ, ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଛି, ସେଥିପାଇଁ ଦିଆହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The UGC perform all of the following important function except. ୟୁଜିସିର କେଉଁଟା ଗୋଟେ କାର୍ଯ୍ୟ ନୁହେଁ କୁହାଯାଇଛି। ୟୁଜିସିର ଫୁଲ୍ ଫର୍ମ କ'ଣ ଅଟେ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। କେବେ ଆସିଥିଲା? 1953 ମସିହାରେ ଆସିଥିଲା ଆମ ଦେଶରେ। 1956 ମସିହାରେ ମୌଲାନା ଅବୁଲ କଲାମ ଆଜାଦଙ୍କର ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। 5 ବର୍ଷ ପାଇଁ ୟୁନିଭର୍ସିଟିମାନଙ୍କୁ ଗ୍ରାଣ୍ଟ ଦେଇଥାଏ ଏବଂ ତାହାର କାର୍ଯ୍ୟ କ'ଣ ଅଟେ? ୟୁନିଭର୍ସିଟି ଏଜୁକେସନକୁ ମେଣ୍ଟେନ୍ କରିବା ତାହାର କାର୍ଯ୍ୟ ଅଟେ। ତେଣୁ କେଉଁଟା ଗୋଟେ ତାହାର କାର୍ଯ୍ୟ ନୁହେଁ କୁହାଯାଇଛି। କେଉଁଟା ନୁହେଁ?
ଏହାର ଫୁଲ୍ ଫର୍ମକୁ ପ୍ରଥମେ ଆମେ ଦେଖିବା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ମାନେ ୟୁନିଭର୍ସିଟି ବିଷୟରେ ହିଁ ତାହାର କାର୍ଯ୍ୟ ଥିବ। Determining and maintain standard of teaching. ସିରେ କ'ଣ ଦିଆଯାଇଛି? To promote and coordinate university education. ଡିରେ କ'ଣ ଦିଆଯାଇଛି? It determines and maintain standard of examination. କିନ୍ତୁ ଏହାର ବିଟା ତାହାର କାର୍ଯ୍ୟ ନୁହେଁ। କ'ଣ ଲେଖା ହେଇଛି? It coordinates various program and organize by national ଏବଂ ରିଜିଓନାଲ ଏଜେନ୍ସି। ରିଜିଓନାଲ ଏଜେନ୍ସିର କରିନଥାଏ। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଏହା ଭୁଲ ଅଟେ ସେକେଣ୍ଡଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following statement is correct? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଟେ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଡିଟା ହେଇଯିବ ଏହାର ସଠିକ୍ answer. Inclusion in education helps in upliftment of society ବା ଶିକ୍ଷାରେ ସମ୍ମିଳିତ ବ୍ୟବସ୍ଥା ସମାଜର ଉନ୍ନତିରେ ସାହାଯ୍ୟ କରେ। ଏଇଟା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The method of teaching during Vedic times. ବୈଦିକ ଯୁଗରେ ଲୋକମାନେ କେମିତି ଶିଖୁଥିଲେ ବା କେଉଁ ମେଥଡ଼ରେ ପଢ଼ୁଥିଲେ? ମୌଖିକ ଏବଂ ଚିନ୍ତନ, ମୌଖିକ ଏବଂ ଚିନ୍ତନ। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କେବେ ଆସିଥିଲା ଆମ ଦେଶରେ? 2005 ମସିହାରେ ଆମ ଦେଶରେ NCF, ଯାହାକୁ ଆମେ ସର୍ଟଲି କ'ଣ କହିଥାଉ, NCF 2005। ଏହାର କ୍ଲାସ୍ ଅଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହା ଆମ ଦେଶରେ 2005 ମସିହାରେ ଆସିଥିଲା। The best way to teach young children in those the playway method. This method was devised by whom? ବଡ଼ ପିଲାମାନେ ପଢ଼ାଇବା ଉପଯୁକ୍ତ ମାଧ୍ୟମ ହେଉଛି ନାଟକୀୟ। ଏହି ପଦ୍ଧତିକୁ କ'ଣ କୁହାଯାଏ? The best way to teach young children in those the playway method. This method was devised by whom? ବା ଏହା କିଏ ଦେଇଥିଲେ, କିଏ ବାହାର କରିଥିଲେ ଏହି ପଦ୍ଧତିଟି? ପ୍ଲେୱେ ମେଥଡ଼ କିଏ ଦେଇଥିଲେ? କିଏ ଦେଇଥିଲେ? ଫ୍ରୋବେଲ୍ ଦେଇଥିଲେ, ଫ୍ରୋବେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ ପାସ୍ ହୋଇଥିଲା କୁହାଯାଇଛି। କେବେ ପାସ୍ ହୋଇଥିଲା? 2009 ମସିହାରେ। 2009 ମସିହାରେ ଏହା ପାସ୍ ହୋଇଥିଲା ଏବଂ 1 ଏପ୍ରିଲ 2010 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ଏଥିରେ ହିଁ କୁହାଯାଇଥିଲା 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ ଏବଂ 21 ଏ ଆର୍ଟିକଲରେ ରଖାଯାଇଥିଲା ବା ରଖାଯାଇଛି ମଧ୍ୟ। Karan announced to his new class that his goal was to maximum enjoyment. Maximum କ'ଣ ଏନ୍ଜୟମେଣ୍ଟ କରିବା ହେଉଛି ତାହାର ଏମ୍ ଅଟେ ସେ କ୍ଲାସ୍ର। And engagement through the capturing the interest of learner, ଏବଂ ପିଲାମାନଙ୍କୁ ତାହା ଦ୍ୱାରା ଏନଗେଜମେଣ୍ଟ କରିବା, ଇଣ୍ଟରେଷ୍ଟ ରଖିବା, and inspiring them to continue learning. ଏବଂ he is adopting, ତାହେଲେ ସେ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି? ଖେଲି ଖେଲି କରୁଛନ୍ତି ବା ଏନ୍ଜୟମେଣ୍ଟ ଦ୍ୱାରା ବା ଗେମିଫିକେସନ୍ ଅଫ୍ ଲର୍ଣ୍ଣିଂ କୁହାଯାଏ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଦାନ, ଆଦାନ, ବିପରୀତ ଅର୍ଥରେ। ଯେଉଁ ଶବ୍ଦ ତାହାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେହି ଶବ୍ଦକୁ କ'ଣ କୁହାଯାଏ? ପ୍ରକୃତି ପ୍ରତ୍ୟୟଗତ ଅର୍ଥ ମାନେ କ'ଣ ଅଟେ? ସେ ରିଏଲ୍ ୱାର୍ଡ଼କୁ ପ୍ରକାଶ କରିନଥାଏ, ଅନ୍ୟ ଅର୍ଥ ପ୍ରକାଶ କରିଥାଏ। ତାହା କ'ଣ କୁହାଯାଏ? ରୂଢ଼ି ଶବ୍ଦ କୁହାଯାଏ। କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? କେଉଁଟା ଗୋଟେ ବିଜୁଳିର ପ୍ରତିଶବ୍ଦ ନୁହେଁ କୁହାଯାଇଛି? ଶମ୍ପା କୁହାଯାଏ, ଐରାବତୀ କୁହାଯାଏ, ସତହ୍ରଦା କୁହାଯାଏ, କିନ୍ତୁ କାଶ୍ୟପୀ କୁହାଯାଏ ନାହିଁ ବିଜୁଳିକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? କଇଁର ପ୍ରତିଶବ୍ଦ ନୁହେଁ। କଇଁକୁ କ'ଣ କୁହାଯାଏ? କୁମୁଦିନୀ କୁହାଯାଏ, କୁମୁଦ କୁହାଯାଏ, କୈରବ ମଧ୍ୟ କୁହାଯାଏ, କିନ୍ତୁ କାକପୁଷ୍ପ କୁହାଯାଏନି। ତେଣୁ ଏଇଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି? ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି ଆମ ଭାଷାକୁ? ଏହା ଗୋଟେ ଗ୍ରୀକ୍ ଶବ୍ଦ ଅଟେ। ଟ୍ରାଜେଡିଟା ଗୋଟେ ଗ୍ରୀକ୍ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ। ଏ ଭୋଜନଟି କ'ଣ, କେଉଁ ପ୍ରକାର ବିଶେଷ୍ୟ ଅଟେ? ଭୋଜନଟି ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ କୁହାଯାଏ ଏବଂ ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ଆମେ ବିଶେଷ୍ୟ କ୍ଲାସ୍ କରିଛେ। ଭୋଜନ ଗୋଟେ କ'ଣ ଅଟେ? କ୍ରିୟା ଅଟେ ବା କାର୍ଯ୍ୟ, ତେଣୁ କ୍ରିୟାବାଚକ। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏହା କେଉଁ ପଦ ଅଟେ? ମିଞ୍ଜି ମିଞ୍ଜିଟା କେଉଁ ପଦ ଅଟେ? କେଉଁ ପଦ ଅଟେ? କ୍ରିୟା ବିଶେଷଣ। କ୍ରିୟା ଗୋଟେ କାର୍ଯ୍ୟଟା ହେଉଛି ବିଶେଷଣ ବା ଏହି ଜଲୁଛିକୁ ସେ ବିଶେଷିତ କରୁଛି, ତେଣୁ ଏହା ହୋଇଯିବ କ୍ରିୟା ବିଶେଷଣ।
କେମିତି ଜଲୁଛି? ମିଞ୍ଜି ମିଞ୍ଜି ଜଲୁଛି, ଅର୍ଥାତ୍ ତାହାକୁ ବିଶେଷିତ କରୁଛି। ତେଣୁ ଏହା ଗୋଟେ କ୍ରିୟା ବିଶେଷଣ ହୋଇଯିବ। କ'ଣ ଗୋଟେ ପରିମାଣବାଚକ ବିଶେଷ ଅଟେ? ପରିମାଣବାଚକ ବିଶେଷ କେଉଁଟା? ବହୁତ ଲାଭ। ଏହା କ'ଣ ଅଟେ? ବହୁତ ଲାଭ। ଏବଂ ସଂଖ୍ୟାବାଚକ କାହାକୁ କୁହାଯାଏ? 1, 2, 3, 4 ଏହିଭଳି ସଂଖ୍ୟା ଥିଲେ ଏହାକୁ ସଂଖ୍ୟାବାଚକ କୁହାଯାଏ। ତେଣୁ ବହୁତଟା କ'ଣ ଅଟେ? ପରିମାଣଟେ, ତେଣୁ ପରିମାଣବାଚକ। ନିଷ୍କପଟର ବିପରୀତ କ'ଣ ଅଟେ? ନିଷ୍କପଟର ବିପରୀତ କପଟି। କ'ଣ? କପଟି। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? କେଉଁଠାରେ? ଆଧିକ୍ୟ ଅର୍ଥରେ। ପଦ ମଧ୍ୟରେ ରୁ, ର, ସ ଏହି ତିନି ବର୍ଣ୍ଣ ପରେ ନ ଥିଲେ କେଉଁ ବର୍ଣ୍ଣ ହୋଇଥାଏ? ନ ଜାଗାରେ ଣ ହୋଇଥାଏ, ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କେଉଁଟା ଅଟେ ବା ତାହା କେଉଁ ଭାଷାରୁ, କେଉଁ ଜାଗାରୁ ଆସିଛି? ମାଟିଆଟି କେଉଁଠାରୁ ଆସିଛି? ମୃତ୍ତିକାରୁ ଆସିଛି ମାଟିଆ। ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟା ଅଟେ? ଅନ୍ୟକୁ ଅସୁବିଧାରେ ପକାଇବା ମାନେ କ'ଣ? ଅଠା ବୋଲିବା। ବଲଦିଆ ହିସାବ, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ବଲଦିଆ ହିସାବ ମାନେ ମୋଟାମୋଟି ହିସାବ। ଭାଗୁଆଲି କେଉଁ ପ୍ରକାର ପଦ ଅଟେ? ଭାଗୁଆଲିଟା କେଉଁ ପ୍ରକାର ପଦ ଅଟେ? କ'ଣ ଅଟେ? ଏହା ଗୋଟେ କୃଦନ୍ତ ପଦ। ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ। ତେଣୁ ଭାଗଯୁକ୍ତ ୱାଲି ଭାଗୁଆଲି କୃଦନ୍ତ ପଦ ଅଟେ। କ୍ରିୟା ସହିତ ଯାହାର ସମ୍ପର୍କ ଥାଏ ତାହାକୁ କାରକ କହିଥାଉ ଏବଂ ସମାସ କାହାକୁ କହିଥାଉ? ଯଦି କୌଣସି ଜିନିଷକୁ ଛୋଟ କରି ଲେଖିବା ତାହେଲେ ତାହାକୁ ସମାସ କହିଥାଉ, ସଂକ୍ଷିପ୍ତ କରି ଲେଖିଲେ। ତେଣୁ ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ କରୁନାହିଁ ଏହି ସିରିଜରେ, ତେଣୁ ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ କରିବା ନାହିଁ। ମ୍ୟାଥମେଟିକାଲ କ୍ୱେଶ୍ଚନ ଛାଡ଼ିକି ଅନ୍ୟ ସମସ୍ତ କ୍ୱେଶ୍ଚନକୁ କରୁଛେ। According to the Alfred Wegener's continental theory, the ancient continental mass of Laurasia is a part of the present day. ଲରେସିଆଟି କେଉଁଠାରେ ଥିଲା? ଆଲଫ୍ରେଡ ୱେଗନଙ୍କ କଣ୍ଟିନେଣ୍ଟାଲ ଥିଓରି ବା ମହାଦେଶୀୟ ଭୂଭାଗ ତତ୍ତ୍ୱ ଅନୁସାରେ ପ୍ରାଚୀନ ଲରେସିଆ ଅଞ୍ଚଳ ବର୍ତ୍ତମାନ ଯାହାର ଅଂଶ ଅଟେ ବା କାହାର ଅଂଶ ଅଟେ? ଲରେସିଆଟି କେଉଁଠାରେ ଥିଲା? କାହାର? ନର୍ଥ ଆମେରିକା ଏହାର ପାର୍ଟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a three tier Panchayat Raj system, the unit at the block level is known as. ଆମର ବ୍ଲକ୍ ଲେଭେଲକୁ କ'ଣ କୁହାଯାଏ? ତିନି ପ୍ରକାର ପଞ୍ଚାୟତ ରାଜ ସିଷ୍ଟମ ଦିଆଯାଇଥିଲା, ଏଥିରେ ବ୍ଲକ୍ ଲେଭେଲକୁ କ'ଣ କୁହାଯାଏ? ପ୍ରଥମଟି କ'ଣ ଅଟେ? ଗ୍ରାମ ପଞ୍ଚାୟତ। ତାପରେ ସେକେଣ୍ଡଟି ପଞ୍ଚାୟତ ସମିତି, ଯେଉଁଟାକି ବ୍ଲକ୍ ଲେଭେଲଟା। ବ୍ଲକ୍ ଲେଭେଲର ହେଡ଼୍ କିଏ ଥାନ୍ତି? ବିଡ଼ିଓ ଥାନ୍ତି। ପଞ୍ଚାୟତର ହେଡ଼୍ କିଏ ଥାନ୍ତି? ସରପଞ୍ଚ ଥାନ୍ତି। ସେମିତି ନେକ୍ସଟଟା କ'ଣ ଅଟେ? ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ, ଏହାର ହେଡ଼୍ କିଏ ଥାନ୍ତି? କଲେକ୍ଟର ଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବ୍ଲକ୍ ଲେଭେଲ କୁହାଯାଇଛି ପଞ୍ଚାୟତ ସମିତି ଏବଂ ଏହାର ଯଦି ହେଡ଼୍ ପଚାରେ ତାହେଲେ BDO, block development officer. In which year did the government of India launch the Project Tiger with the aim of saving the steadily decline population of tiger? ଅର୍ଥାତ୍ ଯେଉଁ ଡେଥ୍ ହୋଇଯାଇଥିବା ଟାଇଗର ବା ଡିକ୍ଲାଇନ୍ ଟାଇଗରମାନଙ୍କୁ ରଖିବା ପାଇଁ ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ କରିଥିଲେ? କେବେ? 1973 ମସିହାରେ, 1973 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following layers prevent the ultraviolet ray from the entering into the lower part of the atmosphere? ନିମ୍ନଲିଖିତ ସ୍ତର ମଧ୍ୟରୁ କେଉଁଟି ପାରାବାଇଗଣୀ ରଶ୍ମିକୁ ବାୟୁମଣ୍ଡଳର ନିମ୍ନ ସ୍ତରକୁ ଆସିବାରେ ରୋକିଥାଏ ବା ଅଲ୍ଟ୍ରାଭାୟୋଲେଟ୍ ରେକୁ ରୋକିଥାଏ? କେଉଁଟା ରୋକିଥାଏ? ଷ୍ଟ୍ରାଟୋସ୍ଫିୟର ରୋକିଥାଏ, ଷ୍ଟ୍ରାଟୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kalibangan is a important site of Harappan civilization. Harappan ସିଭିଲାଇଜେସନର important site କେଉଁଟା ଅଟେ? କାଲିବଗାନ ଗୋଟେ ଅଟେ। It is located in which of the following state of India? ଆମ ଦେଶର କେଉଁ ଜାଗାରେ ଅଛି କାଲିବଗାନଟି? କେଉଁ ଜାଗାରେ ଅଛି? ରାଜସ୍ଥାନରେ ଅଛି। ଆପଣ କ୍ଲାସ୍ ଦେଖିନାହିଁ ତାହେଲେ ଦେଖନ୍ତୁ ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇକି। In which year was the non cooperation movement started by Gandhiji?
ଗାନ୍ଧିଜୀ କେବେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? 1920 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of June 2018, how many fundamental rights are guaranteed by the Indian Constitution? ବା ବର୍ତ୍ତମାନ ମଧ୍ୟ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଆମର? ଛଅଟି ଅଛି। ଆଗରୁ କେତୋଟି ଥିଲା? ସାତଟି ଥିଲା। ବର୍ତ୍ତମାନ ଛଅଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଅଛି? 11ଟି ଅଛି ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter coined the slogan "Swaraj is my birthright and I shall have it"? ମାନେ ସ୍ୱାଧୀନତା ହେଉଛି ମୋର ଜନ୍ମସିଦ୍ଧ ଅଧିକାର ଏବଂ ତାହାକୁ ମୁଁ ପାଇକି ହିଁ ରହିବି। ଏହା କିଏ କହିଥିଲେ? ଏହା କହିଥିଲେ ବାଲ ଗଙ୍ଗାଧର ତିଲକ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example for non conventional source of energy? କେଉଁଟି ଗୋଟେ ଅଣପାରମ୍ପରିକ ବା non conventional source of energy ଅଟେ? କୋଉଟା? ବାୟୋଗ୍ୟାସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct about Rajya Sabha? Rajya Sabha ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? କେଉଁଟା କରେକ୍ଟ ଅଟେ? It can introduce money bill. Money bill କେଉଁ ଜାଗାରେ ପାସ୍ ହୋଇଥାଏ? ଲୋକସଭାରେ ପାସ୍ ହୋଇଥାଏ, ତେଣୁ ଭୁଲ ଅଟେ ଏହା। It is a permanent body of the Parliament, correct ଅଟେ। ରାଜ୍ୟସଭା କ'ଣ ଅଟେ? ପରମାନେଣ୍ଟ ବଡି ଅଟେ। ଏହା କେବେ ମଧ୍ୟ ଭଙ୍ଗ ହୋଇନଥାଏ। ଏହାର କାର୍ଯ୍ୟକାଳ କେତେ ଅଟେ? 6 ବର୍ଷ। ଏବଂ ଏହାର ହେଡ୍ କିଏ ଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଏହାର ହେଡ୍ ଥାନ୍ତି ବା ଚେୟାରମ୍ୟାନ୍ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The provision regarding the protection of certain rights regarding freedom of speech it is are mentioned in the article of, ଅର୍ଥାତ୍ ଆମର ଫ୍ରିଡମ୍ ଅଫ୍ ସ୍ପିଚ୍କୁ କେଉଁ ଜାଗାରେ ଲେଖାଯାଇଛି? କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 19ରେ। ଆର୍ଟିକଲ 19ରେ ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ ବିଷୟରେ ଲେଖାଯାଇଛି। Shivaji had formed a council of eight minister that administered the Maratha Empire. This council was called? ଅର୍ଥାତ୍ ଶିବାଜୀ କ'ଣ କରିଥିଲେ? ଆଠ ଜଣ ମନ୍ତ୍ରୀକୁ ଆପଏଣ୍ଟ କରିଥିଲେ, ଯେଉଁଟାକି ମରାଠା ଏମ୍ପାୟାରକୁ ଆଡମିନିଷ୍ଟ୍ରେସନ୍ କରିବା ପାଇଁ ବା ଚଲାଇବା ପାଇଁ। ସେଇ ଆଠ ଜଣ ମିନିଷ୍ଟରକୁ କ'ଣ କୁହାଯାଏ? ଶିବାଜୀଙ୍କର ଆଠ ଜଣ ମିନିଷ୍ଟରକୁ କ'ଣ କୁହାଯାଏ? ଅଷ୍ଟପ୍ରଧାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian government has accepted which of the following meridian as the Indian Standard Time pass through the town of Mirzapur near Allahabad? Mirzapur ଦେଇ ଆହ୍ଲାବାଦ ପାଖରେ ତାହା ପାସ୍ ହୋଇଛି, ଯେଉଁଟାକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଏହା କେଉଁ ଜାଗାରେ, ଏହାର କେତେ ଅଟେ, ତାହାର କେତେ ଡିଗ୍ରୀ ଅଟେ? 82.55 degree east ଅଟେ। ଇଷ୍ଟ ସାଇଡ଼୍ରେ ଏହା ଅଛି। କେଉଁଠାର? ଜିଏମ୍ଟିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the hours before noon known as, which is Latin means before noon? Before noon କୁ କ'ଣ କୁହାଯାଏ? ବିଫୋର ନୁନ୍ କୁ କ'ଣ କୁହାଯାଏ? ଏମ୍ କୁହାଯାଏ। ଏମ୍ କୁହାଯାଏ। ବିଫୋର ନୁନ୍ କୁ କ'ଣ କୁହାଯାଏ? ଏମ୍ କୁହାଯାଏ କହିଥାଉଁ ବା ଆଣ୍ଟି ମେରିଡ଼ିଆନ୍ ଏହାର ଫୁଲ୍ ଫର୍ମ ଅଟେ। ସେମିତି ଆଫ୍ଟରନୁନ୍କୁ କ'ଣ କୁହାଯାଏ? ଆଫ୍ଟରନୁନ୍କୁ ପିଏମ୍ କୁହାଯାଏ ବା ତାହାର ଫୁଲ୍ ଫର୍ମ କ'ଣ ଅଟେ? Post meridian. Next question ଦେଖିବା। The theory which explains that all the continents had initially been one big landmass which broke up into smaller units and these continents are in the state of constant motion is called? ଅର୍ଥାତ୍ ଆଗରୁ କ'ଣ ଥିଲା? ଗୋଟେ ସିଦ୍ଧାନ୍ତ ଯାହା ଅନୁସାରେ ସବୁ ମହାଦେଶ ଆରମ୍ଭରୁ ଏକ ବଡ଼ ଭୂଭାଗ ଥିଲା ଓ ପରେ ପରେ ସେଗୁଡ଼ିକ ଛୋଟ ଛୋଟ ଭାଗରେ ବିଭକ୍ତ ହେଲା ଏବଂ ସେହି ମହାଦେଶ ଗୁଡ଼ିକ ନିରନ୍ତର ଗତି କରୁଛନ୍ତି, ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କୁହାଯାଏ। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କୁହାଯାଏ। ତେଣୁ ଏହା ଥିଲା ସୋସିଆଲ ସାଇନ୍ସର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ ସାଇନ୍ସର କ୍ୱେଶ୍ଚନ୍। ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ନେକ୍ସଟ ଦେଖିବା ସାଇନ୍ସର question. Which of the following statement is correct about lysosome? Lysosome ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? କେଉଁଟା କରେକ୍ଟ ଅଟେ ଲାଇସୋଜୋମ୍ ଅନୁସାରେ? ଏହା ଗୋଟେ କ'ଣ ଷ୍ଟ୍ରଙ୍ଗ ଡାଇଜେଷ୍ଟିଭ୍ ସିଷ୍ଟମକୁ, it contain strong digestive system ବା ଏଥିରେ ଦୃଢ଼ ପାଚନ ଏନ୍ଜାଇମ୍ ରହିଛି। ଗୋଟେ ଚାର୍ଜ ବ୍ୟାଟେରୀଟେ ଏହା କାହାର ଏକ୍ଜାମ୍ପଲ୍ ଅଟେ? ବ୍ୟାଟେରୀରେ କ'ଣ ଥାଏ? କେମିକାଲ ଏନର୍ଜି ଥାଏ ବା କେମିକାଲ ଥାଏ ସେଥିରେ। ତେଣୁ ଏହା କ'ଣ ହେଇଯିବ? ପୋଟେନ୍ସିଆଲ ଏବଂ ଏହା ଗଚ୍ଛିତ ଥାଏ, ସେଥିପାଇଁ ପୋଟେନ୍ସିଆଲ କେମିକାଲ ଏନର୍ଜି ୟୁଜ୍ ହୋଇନଥାଏ, ସେଥିପାଇଁ ଏହାକୁ କ'ଣ କୁହାଯାଏ? Potential chemical energy.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who among the following discover the antibiotic penicillin? ପେନିସିଲିନ୍କୁ କିଏ ଡିସ୍କଭର କରିଥିଲେ? କିଏ କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ କରିଥିଲେ, ପେନିସିଲିନ୍କୁ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Cell wall of gram positive bacteria is made up of which of the following component? Gram positive ବ୍ୟାକ୍ଟେରିଆର ତାର ସେଲ୍ ୱାଲ୍ କେଉଁ କମ୍ପୋନେଣ୍ଟ ନେଇକି ହୋଇଛି? କୋଉଟା? ପେପ୍ଟିଡୋଗ୍ଲାଇକୋଜେନ୍ ବ୍ୟାକ୍ଟେରିଆ ନେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏସ୍ଆଇ ୟୁନିଟ୍ ମାସ୍ ଏବଂ ଟାଇମ୍ର କ'ଣ ଅଟେ? ମାସ୍ର କ'ଣ ଅଟେ? କେଜି ଅଟେ ଏବଂ ଟାଇମ୍ର ସେକେଣ୍ଡ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କିଲୋଗ୍ରାମ ଏବଂ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Absolute zero is the lowest hypothetical or imaginary temperature at which gases are supposed to occupy. ପରମ ଶୂନ୍ୟ ହେଉଛି ଏକ ଆନୁମାନିକ କିମ୍ବା କାଳ୍ପନିକ ତାପମାତ୍ରା ଯେତେବେଳେ ଗ୍ୟାସ୍ ଏହିପରି ଅବସ୍ଥା ପ୍ରାପ୍ତ ହୁଏ। କେଉଁ ପରି ଅବସ୍ଥା ପ୍ରାପ୍ତ ହୋଇଥାଏ? Zero volume. Next question ଦେଖିବା, which of the following substance is used for production of frozen refrigerant R22? Which of the following substance is used for production of frozen, କେଉଁଟା ୟୁଜ୍ କରାଯାଇଥାଏ, କୋଉଟା ତିଆରି କରିବା ପାଇଁ? ଫ୍ରୋଜେନ୍ ରେଫ୍ରିଜରାଣ୍ଟ R22 ତିଆରି କରିବା ପାଇଁ କୋଉଟା? ଟ୍ରାଇକ୍ଲୋରୋମିଥେନ୍କୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Hasenclever process is used in the manufacture of, କ'ଣ ତିଆରି କରିବା ପାଇଁ ବା ମ୍ୟାନୁଫ୍ୟାକ୍ଚର କରିବା ପାଇଁ ହେସେନ୍ କ୍ଲେଭର ପ୍ରୋସେସକୁ ତିଆରି କରାଯାଇଥାଏ, ୟୁଜ୍ କରାଯାଇଥାଏ? କେଉଁଥିପାଇଁ କରାଯାଇଥାଏ? ବ୍ଲିଚିଂ ପାଉଡର ତିଆରି ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Methanobacterium are commonly found in the anaerobic sludge during waste treatment. However, they are Methanobacterium ସାଧାରଣତଃ ନାଳ ସଫା ସମୟରେ ବାହାରୁଥିବା ଅବାୟୁଜୀବୀ ପଙ୍କରେ ଦେଖିବାକୁ ମିଳିଥାଏ। ତେବେ ସେଗୁଡ଼ିକ କ'ଣ କ'ଣ ଅଟେ? କ'ଣ ଅଟେ? ଗୋରୁଙ୍କ ଆମାଶୟରେ ମଧ୍ୟ ଥାନ୍ତି। Also present in rumens of cattle. ଯେଉଁ ସ୍ମଲ୍ ଜି ଅଛି ତାହାର ଭ୍ୟାଲୁ କେତେ ଅଟେ? ଏସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଯେଉଁଟା କୁହାଯାଏ, ସ୍ମଲ୍ ଜି ତାହାର ଭ୍ୟାଲୁ କେତେ ଅଟେ? 9.8 meter per second square. Next question ଦେଖିବା, Which scientist surname is used as unit of work? Work ଏବଂ ଏନର୍ଜି ଏହା କେଉଁ ସାଇଣ୍ଟିଷ୍ଟର ତାହାର ନେମ୍କୁ ନେଇ କରାଯାଇଛି? କାହାର? ଜୁଲ୍ର ବା ଜେମ୍ସ ପ୍ରେସ୍କଟ୍ ଜୁଲ୍। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The given temperature of a given liquid -50 degree centigrade ଦିଆଯାଇଛି। ଏହାକୁ କନଭର୍ଟ କରିବା ପାଇଁ ଆମକୁ ଫାରେନହାଇଟ୍ରେ କନଭର୍ଟ କରିବା ପାଇଁ ଦିଆଯାଇଛି। ତାହେଲେ କେତେ ହେବ କୁହାଯାଇଛି? କେତେ ହେବ ଦେଖିଲେ ଜଣାଯାଉଛି। ଏହାର ଫର୍ମୁଲା କ'ଣ ଅଟେ? ଯଦି ଏଭଳି ସେଣ୍ଟିଗ୍ରେଡ୍ ସ୍କେଲ୍ରେ ଦିଆଯାଇଥିବ ତାହେଲେ ଫାରେନହାଇଟ୍ରେ କରିବା ପାଇଁ କ୍ଲାସ୍ କରାଯାଇଛି, ଦେଖିନାହିଁ ତାହେଲେ ଦେଖନ୍ତୁ କ'ଣ କରାଯାଇଛି। କ'ଣ କରାଯିବ? 9/5 into C into C plus 32। ଏଠାରେ ସିରେ ଏହାକୁ ବସାଇ ଦିଅନ୍ତୁ, କେତେ ହେଇଯିବ? -50, 5 ଦଶା 50, 10 -10, -10 ଇଣ୍ଟୁ 9 କେତେ ହେଇଯିବ? -90 ପ୍ଲସ୍ 32 କରିଦିଅନ୍ତୁ, କେତେ ହେଇଯିବ? -90 ଏବଂ ପ୍ଲସ୍ 32 କେତେ? -58 ଆସିଯିବ। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Outermost whorl of the typical flower is known as. ଏକ ସୂକ୍ଷ୍ମ ଫୁଲର ସମ୍ପୂର୍ଣ୍ଣ ବାହ୍ୟ ବଳୟକୁ କ'ଣ କୁହାଯାଏ? ତାହା କ'ଣ କୁହାଯାଏ? କ୍ୟାଲିକ୍ସ ଏବଂ is made up of sepals. ବୃତ୍ତିମଣ୍ଡଳ ଏବଂ ଏହା ବୃତ୍ତିଗୁଡ଼ିକରେ ତିଆରି। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମାଟୋଫୋରସ୍ ବା ଶ୍ୱସନମୂଳ ହେଉଛି ଗୋଟେ କ'ଣ ଅଟେ? ନିମାଟୋଫୋରସ୍ ବା ଶ୍ୱସନମୂଳ ହେଉଛି ଗୋଟେ, ଏହା ଗୋଟେ ମୋଡିଫାଏଡ୍ ରୁଟ୍ ଅଟେ, ଯାହାକି ହେଲ୍ପ କରିଥାଏ ଆମକୁ ବ୍ରିଥିଂ ପାଇଁ, ବା ପରିବର୍ତ୍ତିତ ଚେର ଯାହା ଶ୍ୱାସ ନେବାରେ ସାହାଯ୍ୟ କରିଥାଏ।
Polymers of D glucose unit in the cellulose is linked to, କେଉଁଥିରେ ଲିଙ୍କ ହୋଇଥାଏ ଏହା? ବିଟା 1,4 ଲିଙ୍କେଜ୍। କେମିତି ହୋଇଥାଏ? ବିଟା 1,4 ଲିଙ୍କେଜ୍। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ତେଣୁ ଏହା ଥିଲା ଏହି ସିଫ୍ଟର ସମସ୍ତ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛେ। ଆଶା କରୁଛି ଆପଣ ବୁଝିପାରିଥିବେ। ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସିଫ୍ଟ ଗୁଡ଼ିକ ଡିସ୍କସନ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ତେଣୁ thank you,